ଜାଣିଲା ତ ଜାଣୁ, ମୋ ବାଳ ଛୁଡେଇ ଗଲା। ମାଇକିନା ଯଦି ବେଶୀ ଯଦି ଫଟଫଟ ହେଲା ନା, ତାହେଲେ ତା ଖାଇବାରେ ବିଷ ମିଶେଇକି ତାକୁ ମାରିଦେବି, ଆଉ ତାପରେ ତମକୁ ବାହା ହେଇଯିବି। ସେ ମା ଗିଆ କାଠିଆକୁ ମୁଁ ଟୋଟାଲି ଛାଡିବିନି।
ବାଡ଼ିଖିଆ, ତୁ ଆଗେ ମୋ ଠାରୁ ବଞ୍ଚେ, ତାପରେ ତୁ କାହାକୁ ଛାଡ଼ିବୁ ନ ଛାଡ଼ିବୁ ଦେଖାଯିବ ସେ କଥା।
ବଲ ହରି ବଲ, ବଲ ହରି ବଲ, ବଲ ହରି ବଲ, ହରି ବଲ, ହରି ବଲ। ତମେ ସତ କହୁଛ, ତମେ ପୁରସ୍କାର ଦବ, ଏ ତାକୁ କାହିଁକି ଦବ? ଇଏ ମତେ ଦଉନ।
ବାଡ଼ିଖିଆ ଲୋଇ ଜଳା ଝାଡା ବାନ୍ତିଆ ଶୋଇଛି କେମିତି ଦେଖେ, ନାକକୁ ପୁରା ଟେକିକି ଶୋଇଛି। ଏ ବାଡ଼ିଖିଆ, ଉଠୁ।
କିଲୋ ମାଇକିନା, ଆଲୋ ସକାଳୁ ସକାଳୁ ଟିକେ ଶୁଆଇ ଦବୁନି?
ହଇରେ ବାଡ଼ିଖିଆ, କାଲି ମୋର କୋଉ ସଉତୁଣୀ ପାଖରେ ତୁ ଗାଣ୍ଡି ମରଉଥିଲୁ?
ଆରେ ଆରେ, ଏମିତି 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 କଣ କହୁଛ?
ଆଉ କେମିତି କହିବି? ନାଇଁ ନାଇଁ, ଆଉ କେମିତି କହିବି? ଆରେ ଆଜି ତମ ଜାମା ପ୍ୟାଣ୍ଟ ଧୋଇଲା ବେଳେ ଏ ତ ତମ ଜାମାରେ ଗୋଟେ ଲିପଷ୍ଟିକ ର ଦାଗ ଥିଲା, ଆଉ ତମ ପ୍ୟାଣ୍ଟରୁ ଗୋଟେ କଣ୍ଡମ ପ୍ୟାକେଟ, ଆଉ ତମ ଜାମାରେ ସବୁ ଲମ୍ବା ଲମ୍ବା ବାଳ, ସେ ସବୁ କାର?
ଆରେ ସେଟା କଣ ମୋରି ଜାମା ପ୍ୟାଣ୍ଟ? ତମେ ବୋଧେ ଭୁଲରେ ବୋଧେ ଆଉ କାହାର ନେଇ ଆସିଥିବ ବୋଧେ।
ହଁ ହଁ ବା, ମୋର ତ 10ଟା ଘଇତା, ଆଉ ସେଇଥିପାଇଁ ମୁଁ ବୁଝିପାରିଲିନି ଆଉ କୋଉ ଘଇତାର ନେଇ ଆସିଲି ଜାମା ପ୍ୟାଣ୍ଟ। ଆଉ ସଫା ସଫା ତମେ ମତେ କୁହ, କାଲି କାହା ପାଖରେ ମୁହଁ କଳା କରିକି ଆସିଛ? ଆଉ ସେ ଲିପଷ୍ଟିକ ଦାଗ କାର? ସେ ଚୁଟି କାର? ସେ କଣ୍ଡମ ପ୍ୟାକେଟ ତମ ପକେଟରେ କଣ କରୁଛି?
ଆରେ ମୋ କଥା ଟିକେ ଶୁଣ। ଆରେ ତମେ ତ ଜାଣିଛ ମୋର ତ କାମ ଚୋରି ଡକାୟତି ଗୁଣ୍ଡା କରିଦି। ଏ ବୋଧେ କା ରକ୍ତ ଫକ୍ତ ବୋଧେ ଜାମା ଲାଗି ଯାଇଥିବ, ଆଉ ବାଳ ସେଇ ମାନେ କଣ କହିଲ, କା ବେକରୁ ଚେନ୍ ଛିଡେଇଲା ବେଳେ ତା ବାଳ ବୋଧେ ପଳେଇ ଆସିଥିବ।
ଆଉ କଣ୍ଡମ ପ୍ୟାକେଟ?
କଣ୍ଡମ ପ୍ୟାକେଟ, ସେ କଥା କଣ କି, ହଁ ହଁ, କାଲି ବସ୍ ଷ୍ଟାଣ୍ଡରେ ଗୋଟେ ଟୋକାର ମୁଁ ଗୋଟେ ବେଗ୍ ଗୋଟେ ଚୋରେଇ ନେଲି ତ ସେଇ ବେଗରେ ବୋଧେ ତାର ସେଇଟା ଥିଲା, ଆଉ ମୁଁ ବୋଧେ ଭୁଲରେ ପକେଟେ ପୁରେଇ ଦେଇଛି ଆଉ।
ହେଇଟି ବାଡ଼ିଖିଆ, ତତେ ମୁଁ ସଫା ସଫା କହିଦଉଛି, ତୁ ମତେ ଯଦି ଧୋକା ଦେବା ପାଇଁ ଚେଷ୍ଟା କରୁ, ଯଦି ପର ମାଇକିନା ପାଖରେ ଯାଇକି ଯଦି ରଟପଟର ହଉ, ତା ତୁ ଚିହ୍ନିଥିବୁ ମୋ ବାପାକୁ, ତୋଠୁ ସେ ବଡ ଗୁଣ୍ଡା, ତାକୁ କହିକି ତତେ ମୁଁ ପିସ୍ ପିସ୍ କରିକି କାଟିଦେବି।
ଆଲୋ ମା ଚାରୁଲତା, ଏ ଚାରୁଲତା, ଆରେ ଘରେ ନାହୁଁ କି?
କିଏ କିଏ ଡାକୁଛ? ରୁହ ରୁହ, ମୁଁ ଆସୁଛି। ଇଲୋ ଇଲୋ, ହେଇ ଦେଖଲ, ମୋ ମାମୁଁ ଆସିଛି ଲୋ ମାମୁଁ।
ଆଲୋ ମା ଚାରୁଲତା, କେମିତି ଅଛୁ?
ହଁ ହଁ ମାମୁଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ହଁ ଲୋ ମା, ମୁଁ ଭଲ ଅଛି।
ଇଏ ହେଇଟି ମାମୁଁ, ଇଏ ତମେ ତ 5-7 ବର୍ଷ ହେଲାଣି ତୀର୍ଥ ବୁଲିବା ପାଇଁ ଯାଇଥିଲ, ଇଏ ଘରକୁ କେବେ ଆସିଲ?
ଆଲୋ ମା, ମୁଁ ଏ ଘରକୁ 3-4 ଦିନ ହେଲା ଆସିଲି। ଏ ଆସିବା ତୋ ଘରକୁ ଆଗେ ଆସିଛି ବୁଲିବା ପାଇଁ। ଆରେ ମାମୁଁ, ନମସ୍କାର ନମସ୍କାର, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ମାମୁଁ, ଆପଣ ଛିଡା କାହିଁକି ରହିଲେ, ବସୁନାହାନ୍ତି?
ହେଇଟି ଜ୍ୱାଇଁ ପୁଅ, ତମେ ବି ବସୁନ।
ଆଚ୍ଛା ମାମୁଁ, ଆପଣ କଥା ହୁଅନ୍ତୁ, ମୁଁ ଯାଇ କଣ ଟିକେ ଥଣ୍ଡା ଗରମ ନେଇକି ଆସେ।
ଆଉ ଜ୍ୱାଇଁ ପୁଅ, ଖବର କଣ ସବୁ କୁହ? ବେପାର ବାଣିଜ୍ୟ ସବୁ ଭଲ ଚାଲିଛି ଟି? ହଁ ମାମୁଁ, ଭଗବାନଙ୍କ ଦୟାରୁ ସେଭଳିଆ ପେଲି ଠେଲିକି ଚାଲିଛି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ। ଆରେ ସିଏ ନ ଚାହିଁଲେ ବା ଗୋଟେ ପତ୍ର ବି ହଲିବନି। ଆଚ୍ଛା ଜୋଇଁ ପୁଅ, ଇଏ ତମ ଟୋକା କୁଆଡେ ଗଲା କିଓ? ତମ ଟୋକା କଣ ମୁଁ ଦେଖିତେ ପାଉନି। କୁଆଡେ ଆଉ ସେଟା ଯିବ? ଖାଲି ଖାଇବ ପିଇବ, ସାଙ୍ଗ ସହିତ ବୁଲିବ, ନହେଲେ ଘରେ ପେଟେଇକି ଶୋଇବ। ରୁହନ୍ତୁ ରୁହନ୍ତୁ, ମୁଁ ତାକୁ ଡାକୁଛି, ରୁହନ୍ତୁ। କାଠିଆ, ଏ କାଠିଆ, କାଠିଆ।
ହଁ ହଁ ବାପା, ଆସୁଛି।
କିରେ, କଣ କରୁଥିଲୁ?
ମୁଁ ବା ଖଟ ଉପରେ ଶୋଇକି ରିଲ୍ସ, ନା ନା, ମୁଁ ମାନେ ପଢୁଥିଲି, ପାଠ ପଢୁଥିଲି।
ଆଚ୍ଛା ହଉ ଠିକ ଅଛି। ଦେଖିଲୁ କି ଆସନ୍ତି ଆମ ଘରକୁ? ଇଏ ମୋ ସାମ୍ନା ଯିଏ ବସିନାହାନ୍ତି, ତୋ ବୋଉଙ୍କ ମାମୁଁ, ମାନେ ତ ଅଜା ବେଜା। ନମସ୍କାର କର।
ହ୍ୟାଲୋ ଗ୍ରାଣ୍ଡପା, ନମସ୍କାର। କେମିତି ଅଛନ୍ତି ଆପଣ? I am your grandson, my name is Kathia.
କିରେ ଟୋକା, ଗୋଟେ ବାଣ ବଜେଇବି ଦେଖିବୁ। ଏ ବି ସବୁ ନମସ୍କାର କରନ୍ତି? ଏକୁ ଇଂଲିଶର ଅ ଅକ୍ଷର ଜଣା ନାହିଁ, ଏଠି ଆସିକି ନିଜକୁ ଇଣ୍ଟ୍ରୋଡ୍ୟୁସ କରାଉଛି ଇଂଲିଶରେ। ଆହା ଜଇଁ ପୁଅ, ଇଏ କଣଟା ଛୁଆଟା କହିଦେଲା ଟିକେ, ତମେ ଏମିତି ରାଗିଲେ ହବ? ଆରେ ଛୋଟ ଛୁଆଟା, ସେ କଣ ଜାଣିଛି? ମୁଁ ତାକୁ ଭଲସେ ବୁଝଉଛି। କଣ ହେଲା ଛୋଟ ଛୁଆ? ଇଏ ବା ବାହା ହେଇଥିଲେ ୟାର ବା ନିଜର ହେଇଥିଲେ ଛୁଆ ହେଇସାରନ୍ତାଣି। ତମେ କୁ ଛୋଟ ଛୁଆ କହୁଛ? ତମେ ଜାଣିନ ମାମୁଁ, ଟୋଟାଲି ବିଚିକର ଛୁଆ ଇଏ। ଇଏ ଟୋକା ନା ପୁରା ସଂସାରକୁ ଗାଣ୍ଡି ମାରିକି ରଖିଦବ। ତମେ କୁ ଛୋଟ ଛୁଆ କହୁଛ? ମାନେ ୟା ଭଳିଆ ଡହରା, ୟା ଭଳିଆ ଡାଫା, ୟା ଭଳିଆ ଟାଉଟର ଆମ ଗାଁରେ ଆପଣ ଗୋଟେ ବି ପିଲା ପାଇବେନି।
ବାପା, ସେତିକି ସେତିକି, ଟିକେ ଟିକେ ପାଣି ଟିକେ ମିଶେଇକି କହୁନ। ସବୁ କଥା ଗୁଡା ଗୋଟେ ବାହାର ଲୋକ ଆଗରେ କହିଦଉଛ।
ବାଧି ଯାଉଛି ଆଉ। ହରେ ଟୋକା, ତତେ ଯଦି ଏକଥା ସବୁ ଏତେ ବାଧୁଛି, ତାହେଲେ ତୁ ଏସବୁ କାମ କରୁଛୁ କଣ ପାଇଁ? ଆଚ୍ଛା ଆଚ୍ଛା ଜୋଇଁ ପୁଅ, ସେତିକି ଥାଉ, ସେତିକି ଥାଉ, ତମର ଆଉ ଚିନ୍ତା କରିବା ଜମା ବି ଦରକାର ନାହିଁ। ମୁଁ ଆସିଗଲିଣି, ତମ ଟୋକାକୁ ମୁଁ ପୁରା ସୁଧାର ଦେବି। ଆରେ ବାପାଟା କାଠିଆ, ଏଠିକା ଏଠିକା, ମୋ ପାଖରେ ବସିଲୁ ତୁ। ଦେଖେ ବାପାଟା କାଠିଆ, ଆମର ହଉଛି 4 ଦିନ ଜୀବନ। ଏଇ 4 ଦିନ ଜୀବନରେ ଆମେ ଏମିତି କାମ କରିବା ଯୋଉଥିପାଇଁ କି ଆମକୁ ଲୋକ କାଳେ କାଳେ ମନେ ରଖିବେ। ଆଉ ଆମେ ଯଦି ଭଲ କାମ ନ କରିକି ଏଇଭଳିଆ ସବୁ ଯଦି କୁ କାମ କରନ୍ତି, ଖରାପ କାମ କରନ୍ତି, ତାହେଲେ କଣ ହବ? ଆମେ ମଲା ପରେ ଯମରାଜ ଆମକୁ ତେଲ କଡ଼େଇରେ ଛାଣିବେ, ସେ ଏଠି ଚାବୁକ ମାରିବେ, ସେଠି କାଟିବେ, ଏଠି ପିଟିବେ, ଏଇସବୁ କରିବେ। ଏସବୁ ପରେ ଯମରାଜ ଆମକୁ ନର୍କକୁ ଠେଲିଦେବେ। ସେ ନର୍କରୁ ନା ଆମେ କେବେ ଉଦ୍ଧାର ହେଇପାରିବା, ନା ଆମେ କେବେ ପୁନର୍ମଣିଷ ଜନ୍ମ ପାଇବା। ସେଥିପାଇଁ ଆମର ଏଇ ଜନ୍ମରେ ଆମେ ଏମିତି ସବୁ କାମ କରିବା ଯୋଉଥିପାଇଁ କି ଆମେ ମଲା ପରେ ସ୍ୱର୍ଗକୁ ଯିବା ଆଉ ପୁଣି ଥରେ ମଣିଷ ଜନ୍ମ ପାଇବା।
ଅଜା, ମୁଁ ତମ କଥା ବୁଝିଲି ଯେ, କିନ୍ତୁ ଆମକୁ ସେ ସ୍ୱର୍ଗକୁ ଯିବା ପାଇଁ ହେଲେ କଣ କରିବା ପାଇଁ ପଡିବ?
ଆମକୁ ସ୍ୱର୍ଗକୁ ଯିବା ପାଇଁ ହେଲେ ସବୁବେଳେ ସତ କହିବା ପାଇଁ ପଡିବ। ଯୋଉଠି ବି ଅନ୍ୟାୟ ହଉଥିବ ତାକୁ ଆମେ ପ୍ରତିବାଦ କରିବା। ବଡ ଲୋକକୁ ସମ୍ମାନ କରିବା ପାଇଁ ପଡିବ। ଏ ଗରିବ ଦୁଃଖୀ ମଣିଷକୁ ଦେଖିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ପଡିବ। ତାହେଲେ ଯାଇକି ଭଗବାନ ଆମ ଉପରେ ଖୁସି ହେବେ ଆଉ ଆମକୁ ସ୍ୱର୍ଗକୁ ନେଇଯିବେ।
ଓହୋ ହୋ, ବୁଝିଲି ବୁଝିଲି। ତାହେଲେ ଠିକ ଅଛି। ଆଜି ପରଠୁ ମୁଁ ସବୁବେଳେ ସତ କହିବି, କେବେ ବି ମିଛ କହିବିନି। ଆଉ ମୁଁ ବଡ ଲୋକଙ୍କୁ ସମ୍ମାନ କରିବି, ଆଉ ଯୋଉ ଗରିବକୁ ଦେଖିବି ତାଙ୍କୁ ମୁଁ ସାହାଯ୍ୟ କରିବି, ଆଉ ଯୋଉଠି ଅନ୍ୟାୟ ଅତ୍ୟାଚାର ହଉଥିବ ମୁଁ ସେଠି ପ୍ରତିବାଦ କରିବି।
ହଁ, ଆରେ ଏଇନା ମୋ ନାତି, ବହୁତ ଭଲ କଥା, ବହୁତ ଭଲ କଥା। ଏ ବୁଢା, ଆରେ ଗୋଟେ ବିମଲ ଦେ। ଆ ଭିକୁ ଦାଦା, ମୁଁ କଣ କହୁଥିଲି କି, ତମେ ତ ସବୁବେଳେ ଆସିକି ତ ମୋ ଦୋକାନରେ ବିମଲ ଚା ଫା ଖାଉଛ। ତମର 6 ମାସ ହେଲାଣି ବାକି ଗୁଡ଼ାଏ ଅଛି, ବାକି ଟିକେ ଦେଇ ଦିଅନ୍ତନି। କଣ କହିଲୁ? ତୋର ଏତେ ବଡ ସାହସ, ତୁ ଭିକୁ ଦାଦାକୁ ବାକି ପଇସା ମାଗୁଛୁ? ଏ ବୁଢା, ତୋର ବୋଧେ ଆଉ ଦୋକାନ କରିବା ପାଇଁ ଇଚ୍ଛା ନାହିଁ, ତୁ ଭିକୁ ଦାଦାକୁ ପଇସା ମାଗୁଛୁ? ଆ ଭିକୁ ଦାଦା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ ଆରେ ଗୁଟକା ଭାଇ, କଣ ମନ ଭାରି ଉଦାସ ଥିଲା ଭଳିଆ ଜଣା ପଡୁଛି? ଇଏ ହେଇଠି ବସ୍। ମତେ କଣ ଲାଗୁଛି କହିଲ, ଗୁଟକାକୁ ବୋଧେ ତା ମାଇକିନା ଝାଡୁରେ ପିଟିଛି। ଚୁପ୍ କର। ଏ କିରେ ଗୁଟକା, ଆରେ ତୋର କଣ ହେଇଛି? ତୋ ମାଇକିନା ତୋତେ ଝାଡୁରେ ପିଟିଛି? ଆହାଲୋ ମୋ ଧନ। ଭିକୁ ଦାଦା, ବହୁତ ହେଇଗଲା କିନ୍ତୁ କହିଦଉଛି, ଚୁପଚାପ ହେଇକି ବସେ, ନହେଲେ କିଛି ଭଲ ହବନି। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ମୁଁ ଚୁପଚାପ ହେଲି। କିନ୍ତୁ ତୁ ମତେ ଆଗେ କହ, ତୋର ହେଇଛି କଣ? ତୁ ମୁଣ୍ଡ କାହିଁକି ଏମିତି କରୁଛୁ? ଆରେ ଆଜି ସକାଳୁ ସକାଳୁ ମୋ ମାଇକିନା ମୋ ମୁଣ୍ଡ ଗରମ କରିସାରିଲାଣି। ଆରେ କଣ ଟିକେ ମୋ ସାର୍ଟରେ ନାଲି ନାଲି ଦାଗ ଲାଗିଯାଇଛି, କଣ ବଡ ବଡ ବାଳ ଦି ଚାରିଟା ମୋ ସାର୍ଟରେ ଲାଗିଛି, ଆଉ ମୋ ପକେଟରୁ ଗୋଟେ କଣ୍ଡମ ପ୍ୟାକେଟ ଗୋଟେ ବାହାରି ପଡିଲା। ସେଇ କଥାକୁ ନେଇକି ଘରକୁ ପୁରା ମୁଣ୍ଡକୁ ଉଠେଇ ସାରିଲାଣି। ଆରେ ଗୁଟକା, ତୋର ଏ ଦୋଷ ବି ଅଛି? ନାଇଁ ନାଇଁ, ତୋର ଏଇ ଦୋଷ ଅଛି। ଆରେ ଘରେ ଗୋଟେ ସୁନ୍ଦରିଆ ମାଇକିନା ଥାଉ ଥାଉ ତୁ ବାହାରେ ଯାଇକି ମୁହଁ କଳା କରୁଛୁ ତୋର। ଆରେ ନା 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 ନା, ଆରେ ତମେ ବି ଏମିତି କହୁଛ? ଆଉ କେମିତି କହିବି? ଆରେ ତୋ ପକେଟରୁ କଣ୍ଡମ ପ୍ୟାକେଟ ବାହାରୁଛି, ଏ ତ ଜାମାରେ ନାଲି ଲିପଷ୍ଟିକ ଆଉ ଲମ୍ବା ଲମ୍ବା ବାଳ। ଆରେ ଯିଏ ଦେଖିବ, ଯିଏ ଶୁଣିବ, ସେ ତ ଏଇ କଥା କହିବ ନା। ଆରେ ହେଇ, ଇଏ ନାଇଁ ନାଇଁ କହିକି ପୁରା ଗାଁ ବାଲା ଜାଣିଯିବେ ରେ।
ସିଂହ ଦୁଆରରେ ପାଦ ଦଉ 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 ପ୍ରାଣ ଯାଆନ୍ତା କି ଛାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି। ଶରଧା ବାଲିରେ ରଥ ଟାଣୁ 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 ଚକ ଯାଆନ୍ତା କି ମାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି। ଆରେ କାଠିଆ, ଆରେ ଆମ ଘର ପାଖରେ ଯୋଉ ରାଧା କକେଇ ନୁହଁ, ଆରେ ସେଇ ରାଧା କକେଇର ଭାଣିଜୀ ତାଙ୍କ ଘରକୁ ଆସିଛି। ମା ଲୋ, କଣ ଦେଖିବା ପାଇଁ ତା ଭାଣିଜୀ ପୁରା ମାଲ ମହୁ। ଆଉ ଗୋଟେ କଥା ଜାଣିଛୁ, ତାର ବି ଦଶମ କ୍ଲାସ। ଆରେ ଆମର ବି ଦଶମ, ତାର ବି ଦଶମ, ପୁରା ମଜା ଆସିଯିବ। ଯେମିତି ହଉ କଳେ ବଳେ କୌଶଳ କରିକି ଝିଅଟାକୁ ପଟେଇ ଦବା ଚାଲ। ମା, କଣ୍ଟ୍ରୋଲ କାଠିଆ, କଣ୍ଟ୍ରୋଲ। ନା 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 ନା, ଦୁଷ୍ଟ ବାଳକ, ପର ନାରୀ ଉପରେ ତୁ ଏଭଳି ଆଖି ପକାଉଛୁ, ତତେ ପାପ ଲାଗିବ। ଆରେ କାଠିଆ, ମତେ ଟିକେ ଚିମୁଡଲୁ। କାହିଁକି? ଆରେ ଚିମୁଡୁ, ଚିମୁ ଟିକେ। ମୁଁ ମାନେ ଜାଣିବା ପାଇଁ ଚାହୁଁଛି, ମୁଁ ସ୍ୱପ୍ନ ଦେଖୁଛି ନା ଏଇଟା ସତ? ଦେଖନ୍ତୁ ମୋର ପରମ ମିତ୍ର, ଆପଣ ଏଇଟା ଯାହା ବି ଦେଖୁଛନ୍ତି ଏଇଟା ପୁରା ନିରାଟ ସତ୍ୟ। ଆପଣ ଜମା ବି ସ୍ୱପ୍ନ ଦେଖୁନାହାନ୍ତି। ଆପଣ ଏଇସବୁ ଫାଲତୁ କାମ ଛାଡିକି ଯାଆନ୍ତୁ, ଭଗବାନଙ୍କ ଆଶ୍ରୟ ନିଅନ୍ତୁ। ଆବେ ଆବେ କାଠିଆ, ତୁ ଏମିତି କଣ କହୁଛୁ? ଆବେ ତୁ ତା ବେ ବା ମାଗ୍ୟା ଫାଗ୍ୟା ବାଣ୍ଡ ପେଳ ଛାଡିକି ତୁ ଆଜ୍ଞା ଆପଣ ତୁ କହିବା ପାଇଁ ଲାଗିଲୁନି? ହେ ହେ ଜଗନ୍ନାଥ ପ୍ରେମାନନ୍ଦ ସ୍ୱାମୀ, କ୍ଷମା କର, କ୍ଷମା ସତ୍ୟବାଦୀ ଲୋକଙ୍କୁ ଲୋକ ପାଗଳ କହୁଛନ୍ତି। ଆ ଛାଡ ମୋ ଲୋକଙ୍କ କଥା, ଲୋକ ତ କେତେ କଥା କହୁଛନ୍ତି ଆଉ କେତେ କଥା କହିବେ। ତା ବୋଲି ଆମେ କଣ ଖରାପ ବାଟକୁ ପଳେଇବା? ନା ନା, ମୁଁ ଭଲ ପିଲା ହେଇଯାଇଛି। ମୁଁ ଆଗକୁ ବି ଏଇଭଳିଆ ଭଲ ପିଲା ହେଇକି ରହିବି, ସତ୍ୟବାଦୀ ହେବି, ଆଉ ମୋର ମୃତ୍ୟୁ ପରେ ମୁଁ ସିଧା ସ୍ୱର୍ଗକୁ ଯିବି। ଏଇ, କଣ ହେଇଛି କହୁନ? ମୁଡ କାହିଁକି ଏମିତି କରି ରଖିଛ?
ଆରେ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ଏମିତି ସକାଳୁ ସକାଳୁ ମାଇକିନା ମୋ ମୁଣ୍ଡ ପୁରା ଖରାପ କରିଦେଇଛି।
ଆରେ, ଇଏ କଣ୍ଠସ୍ୱର କୋଉଠି ଶୁଣିଲା ଶୁଣିଲା ଭଳିଆ ମନେ ହଉଛି।
ତମେ ମତେ କହୁନ, ମତେ ତମେ।
ଆରେ ହେଇ, ଇଏ ସାମ୍ନା ପଟୁ ଘରୁ ଆସୁଛି ନା କଣ?
ତମେ ମାଇକିନା ଝିଅ, ତମକୁ ମୁଁ କଣ କହିବି, ତମେ କଣ ବୁଝିବ?
ଯାଏ ଯାଏ, ଦେଖେ ସେଠି କଣ ହଉଛି। ହେଇଟି, ମୋ ଆଡକୁ ଅନା, ମୋ ଆଡକୁ ଅନା, ଆଉ କଣ ହେଇଛି ମତେ କୁହ।
ଆରେ କାଲି ରାତିରେ ମୁଁ ଯୋଉ ତମ ପାଖକୁ ଆସିନଥିଲି, ଏ ତମ ଲିପଷ୍ଟିକର ଦାଗ ମୋ ସାର୍ଟରେ, ଆଉ ତମର ଦି ଚାରିଟା ଚୋଟି ମୋ ଜାମା ଲାଗିଛି। ଆଉ ଗୋଟେ କଣ୍ଡମ ପ୍ୟାକେଟ ଆଣିଥିଲି, ବିନା କଣ୍ଡମରେ ତ କାଲି ଆମର କାମ ସରିଛି, ସେଇ କଣ୍ଡମ ପ୍ୟାକେଟଟା ମୋ ପକେଟରେ ରହିଯାଇଥିଲା। ସେଇଟାକୁ କଣ ହେଇଛି ନା, ମୋ ମାଇକିନା ଆଜି ସକାଳ ବେଳେ ମୋ ଜାମା ପ୍ୟାଣ୍ଟ ଧୋଇଲା ବେଳକୁ ଦେଖିଛି, ଦେଖିକି ତ ମୋ ଉପରେ ଚଢି ପଡିଲା। ଆଉ ମୁଁ ତାକୁ ଯେତେ କହିଲି, ତାକୁ ଯେତେ ବୁଝିବା ପାଇଁ ଚେଷ୍ଟା କଲି, ସେ ମାଇକିନା କଣ ମୋ କଥା ଶୁଣିଲା? ମୋ କଥା ସେ ଗୋଟେ ବି ଶୁଣିଲାନି। ଆଉ ସେ ମତେ ଧମକ ବି ଦେଇଛି, ମୁଁ ତାକୁ ଯଦି ଧୋକା ଯଦି ଦିଏ, ତାହେଲେ ତା ବାପାକୁ କହିକି ମୋତେ ପିସ୍ ପିସ୍ କରି କାଟିଦବ।
ଆରେ ତମ ସ୍ତ୍ରୀ ତ ତାହେଲେ ଜାଣିଗଲାଣି। ଏବେ ଆମେ କଣ କରିବା?
ଜାଣିଲା ତ ଜାଣୁ, ମୋ ବାଳ ଛୁଡେଇ ଗଲା। ମାଇକିନା ଯଦି ବେଶୀ ଯଦି ଫଟଫଟ ହେଲା ନା, ତାହେଲେ ତା ଖାଇବାରେ ବିଷ ମିଶେଇକି ତାକୁ ମାରିଦେବି, ଆଉ ତାପରେ ତମକୁ ବାହା ହେଇଯିବି।
ହଁ ହଁ, ତମେ ଖାଲି ସବୁବେଳେ ଖାଲି କହୁଛ ବାହା ହେଇଯିବି, ଏଟା ଦେବି, ସେଟା ଦେବି, କେତେ କଣ କହୁଛ, କିନ୍ତୁ କିଛି ବି ମତେ ଦଉନ।
ଆରେ ଆରେ ଧନ, ତମେ ଏମିତି କଣ ପାଇଁ କହୁଛ? ଆରେ ତମେ ବା ମୋ ଗେଲୁ, ମୋ ସୁଇଟି, ମୋ ହାର୍ଟେ, ମୋ ବିଟି, ମୋ କଲିଜା, ମୋ ଫୁସଫୁସ, ମୋ ପାକସ୍ଥଳୀ, ତମେ ବା ମୋର ସବୁ କିଛି।
ହଁ ହଁ ବା, ତମେ ଖାଲି କଥାରେ ଖାଲି କୁହ। ଆରେ ତମକୁ ମୁଁ କେତେ ଦିନ ହେଲାଣି କହିଲିଣି, ମତେ କିଛି ପଇସା ଦରକାର, ମୁଁ ଟିକେ ଭୁବନେଶ୍ୱର ଯିବି, ସେଠି ଯାଇକି ବଡ ବଡ ସପିଂ ମଲରେ ଟିକେ ସପିଂ କରିବି। ତମେ ମତେ କଣ ପଇସା ଦଉଛ?
ଓ ହୋ ଲୋ ମୋ ଧନ, ତମେ ଏଇଥିପାଇଁ ବ୍ୟସ୍ତ ହଉଛ ନା? ଆରେ ତମେ ଜମା ବି ବ୍ୟସ୍ତ ହୁଅନା। ଆରେ ମୋ ମାଇକିନାର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଉଠିବାର ଅଛି, ଏ ତା ପଇସାଟା ଖାଲି ଉଠୁ, ମୁଁ ଟୁକିନା ଆଣିକି ତମକୁ ସୁରକିନା ଦେଇଦେବି।
ଏ ମା, ତମେ ସତ କହୁଛ?
ଆଲୋ ହଁ ଲୋ ମୋ ଗୁଠୁଣି ହାତୀ, ମୁଁ ସତ କହୁଛି।
ଆରେ ବାବା ରେ ବାବା, ଏ ଗୁଟକା ଭାଇ ଏଠି ଏଇ ଖେଳ ଚଲେଇଛି। ଅଜା କଣ କହିଥିଲା? ଅନ୍ୟାୟ ବିରୁଦ୍ଧରେ ଲଢିବା ଦରକାର। ଆଉ ଏଠି ଗୁଟକା ଭାଇ କହୁଛି କଣ ନା ତା ସ୍ତ୍ରୀକୁ ମର୍ଡର କରିକି ଆଉ ଗୋଟେ ବାହା ହେଇକି ରହିବ। ନା ନା ନା, ମୁଁ ଏଇ ଅନ୍ୟାୟ କେବେ ବି ହବା ପାଇଁ ଦେବିନି। ମୁଁ ଯାଉଛି, ଗୁଟକା ଭାଇର ସ୍ତ୍ରୀକୁ ସବୁ ସତ କଥା କହିଦେବି। ଭାଉଜ, ଭାଉଜ, ଆରେ ଘରେ ଅଛଟି? ଭାଉଜ, ଓ ଭାଉଜ! କିଏ କିଏ ଡାକୁଛ? ଆରେ ଆରେ କାଠିଆ ତୁ? ଆରେ ତୁ ଏଠି କୁଆଡେ? ତୋ ଭାଇ ତ ଏବେ ଘରେ ନାହାନ୍ତି। ଆରେ ଭାଉଜ, ଭାଇ ନାହାନ୍ତି ମୁଁ ଜାଣିଛି, ସେଇଥିପାଇଁ ବା ତମ ଘରକୁ ମୁଁ ଏବେ ଆସିଛି। ଆରେ ଆରେ କାଠିଆ, ଆରେ ତୁ ଏମିତି କଣ କହୁଛୁ? ଆରେ ମୁଁ ବା ତୋ ଭାଉଜ ହେବି, ତୋ ମା ଭଳିଆ। ଛି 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 ଛି, ଭାଉଜ, ତମେ ଇଏ ସବୁ କଣ ସବୁ ଭାବି ସାରିଲଣି? ଆରେ ମୁଁ ସେମିତି କିଛି କରିବା ପାଇଁ ଆସିନି। ଆରେ ମୁଁ ମାନେ ଗୁଟକା ଭାଇର ଖବର ଦେବା ପାଇଁ ଆସିଲି ତମକୁ। କି ଖବର? ସେ କଥା କଣ କି ଭାଉଜ, ଆଜି ରାସ୍ତାରେ ମୁଁ ଗଲା ବେଳେ ଗୋଟେ ଆବାଜ ଗୋଟେ ଶୁଣିବା ପାଇଁ ପାଇଲି। ମତେ ଲାଗିଲା ଏଇ ଆବାଜଟା ବୋଧେ କୋଉଠି ମୁଁ ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଯାଇକି ଦେଖେ କିଏ। ମୁଁ ଯାଇକି ଦେଖିଲା ବେଳକୁ ଗୁଟକା ଭାଇ ଗୋଟେ ଘରେ ବସିଛି, ତା ସହିତ ଆଉ ଗୋଟେ ସ୍ତ୍ରୀ ବସିଛି।
ଜାଣିଲା ତ ଜାଣୁ, ମୋ ବାଳ ଛୁଡେଇ ଗଲା। ମାଇକିନା ଯଦି ବେଶୀ ଯଦି ଫଟଫଟ ହେଲା ନା, ତାହେଲେ ତା ଖାଇବାରେ ବିଷ ମିଶେଇକି ତାକୁ ମାରିଦେବି, ଆଉ ତାପରେ ତମକୁ ବାହା ହେଇଯିବି।
କାଠିଆ, ତୁ ଠିକ ଦେଖିଛୁ, ଠିକ ଶୁଣିଛୁ ତ? ଆରେ ହଁ ଭାଉଜ, ମୁଁ ଠିକ ଦେଖିଛି ଆଉ ଠିକ ଶୁଣିଛି, ପୁରା ସତ କହୁଛି ମୁଁ। ଆଚ୍ଛା, ତାହେଲେ ସେ ବାଡିଖିଆ ବାହାରକୁ ଯାଇକି ଏଇ ସବୁ କାଣ୍ଡ କରୁଛି ନାଇଁ? ଲିପଷ୍ଟିକ ଦାଗ କୋଉଠୁ ଆସିଲା ପଚାରିଲା ବେଳକୁ କହିଲା କଣ ରକ୍ତ ଲାଗି ଯାଇଛି, କଣ୍ଡମ ପ୍ୟାକେଟ, ବଡ ବଡ ଚୁଟି ବାହାରୁଛି। ଆସୁ ସେ ବାଡିଖିଆ ଆଜି ଆସୁ ଘରକୁ। ଦେଖ ଭାଉଜ, ମୁଁ ନା ଜମା ବି ମିଛ କଥା କୁହେ ନା, ମୁଁ ପୁରା ସତ କଥା କୁହେ। ଆଉ ମୁଁ ଅନ୍ୟାୟ ଅତ୍ୟାଚାରକୁ ଜମା ବି ସହିପାରେ ନା। ସେଇଥିପାଇଁ ଭାବିଲି ତମକୁ ଆସିକି ସବୁ ସତ କଥା କହିଦେବି। ତୁ ଭଲ କାମ କରୁଛୁ ରେ ବାପାଟା। ତୁ ବର୍ତ୍ତମାନ ଏଇ ସାଙ୍ଗେ ଯା, ତତେ ଗୋଟେ କୋଉଦିନ ଭଲ ମନ୍ଦ ରୋଷେଇ କରିକି ତତେ ଡାକିବି ଆମ ଘରକୁ ଖାଇବା ପାଇଁ। ଆଚ୍ଛା ଆଚ୍ଛା ଭାଉଜ, ଠିକ ଅଛି, ମୁଁ ତାହେଲେ ଏବେ ଯାଉଛି।
ଡାର୍ଲିଂ, ସୁଭଦ୍ରା ଟଙ୍କାର ସେକେଣ୍ଡ କିସ୍ତି ମୋ ଘରଣୀ ଖାତାକୁ ଆସିଛି। ଖୁସିରେ ଡେଉଁଛି ମୁଁ, ଖୁସିରେ ଡେଉଁଛି, କେମିତି ଖର୍ଚ୍ଚ କରିବି ବସିକି ଭାବୁଛି।
ଭାବି ଭାବି ଯେତେ ଖୁସିରେ ଡେଇଁଲେ, କିଏ ତତେ ଟଙ୍କା ଦଉଛି? ରହ, ଗୋଡ ମୁଁ ଭାଙ୍ଗୁଛି ତୋର, ଗୋଡ ମୁଁ ଭାଙ୍ଗୁଛି, ହାତ ମୁଁ ମୋଡୁଛି, ରହ ତୋର ହାତ ମୁଁ ମୋଡୁଛି। ବାଡି ଖିଆ, ଡାକୁଣି ଖିଆ, ବରଗିଆ, ରକତ।
ଖିଆ ଝାଡା ବାନ୍ତିଆ, ଅନ୍ୟ ମାଇକିନାଙ୍କ ସହିତ ଯାଇକି ନଟପଟର ହଉଛୁ।
ଆରେ ଆରେ, ନାଇଁ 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 ନାଇଁ, ଆରେ ତମେ ଏମିତି କଣ କହୁଛ?
ହଇରେ ଝାଡା ବାନ୍ତିଆ, ତୁ କଣ କହୁଥିଲୁ ସେ ମାଇକିନାକୁ? ମୋ ଖାଇବାରେ ବିଷ ମିଶେଇକି ମତେ ମାରିଦେଇକି ତାକୁ ତୁ ବାହାଇକି ତା ସହିତ ରହିବୁ? ମୋ ସୁଭଦ୍ରା ଯୋଜନାରେ ଟଙ୍କା ନେଇକି ତୁ ତାକୁ ଦବୁ, ସେ ସପିଂ କରିବ?
ମିଛ, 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 ଟୋଟାଲି ଟୋଟାଲି ମିଛ। ଆରେ ତମକୁ ଏସବୁ କଥା କିଏ କହିଲା?
ମିଛ ନୁହଁ, ପୁରା ସତ। ତମେ ସେ ମାଇକିନା ସହିତ କଥା ହେଲା ବେଳେ ଝାଟିଆ ବାବୁଙ୍କ ପୁଅ କାଠିଆ ସବୁ ଶୁଣିଛି, ଆଉ ସେ ମତେ ଆସିକି ସବୁ ସତ କଥା କହିଛି।
ସେ ମା ଗିଆ କାଠିଆକୁ ମୁଁ ଟୋଟାଲି ଛାଡ଼ିବିନି।
ବାଡିଖିଆ, ତୁ ଆଗେ ମୋ ଠାରୁ ବଞ୍ଚେ, ତାପରେ ତୁ କାହାକୁ ଛାଡ଼ିବୁ ନ ଛାଡ଼ିବୁ ଦେଖାଯିବ ସେ କଥା।
କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଯାଉଛି ଭାଟିକି ପିଇବି ମଦ, ଟାଉଁ ଟାଉଁ ଡିଗଡ଼ି ଡିଗଡ଼ି ଟାଉଁ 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 ଟାଉଁ। ଯାଉଛି ଭାଟିକି ପିଇବି ମଦ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର, ସାହା ମୋର ଦେଶୀ ବିୟର। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ। କିରେ ରାକା, ଆରେ ଗୀତଟା କେମିତି ଲାଗିଲା? ଆ ବସ୍, କଣ ଗାଇଲ ମୋ କାଠିଆ ବି ଏମିତି ଗୀତ ଗାଇ ପାରିବନି ଆପଣ ଯୋଉ ଭଳିଆ ଗୀତ ଗାଇଲେ। ଆରେ ନାଇଁ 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 ମୋ ମାରାଣ। ଆରେ ଆରେ, ଗୁଟକା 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 ଭାଇ, ଆରେ ଇଏ ତୋର କି ଅବସ୍ଥା? ବିକୁ ଦାଦା, ମୋ ମାଇକିନା ବାଡେଇକି ମୋର ଏମିତି ଅବସ୍ଥା କରିଦେଇଛି। ହେଲେ କଣ ପାଇଁ? ସେ କାଠିଆ ପାଇଁ। କାଠିଆ ପାଇଁ ମାନେ? ମାନେ କାଲି କଣ ହେଇଛି ନା, କଣ ହେଲା? ସେ କାଠିଆରେ ଏତେ ବଡ ସାହସ, ଯାଇକି ତୋ ଘରେ ନିଆଁ ଲଗେଇଦେଲା। ଆବେ ବିକୁ ଦାଦା, ଆରେ ନିଆଁ ଲଗେଇନି ରେ, ଜଳେଇକି ପୁରା ପାଉଁଶ କରିଦେଇଛି। ମୋ ମାଇକିନା ସକାଳୁ କହୁଛି ବାପ ଘରକୁ ପଳେଇବ, ମତେ ଡିଭୋର୍ସ ଦବ। ସେ ମାଗିଆ କାଠିଆ ନିଜେ 10ଟା ଟୋକା ସହିତ ନୁଙ୍ଗୁରୁ ପୁଙ୍ଗୁରୁ ହଉଛି, ଆଉ ତୋ ନା ଯାଇକି ତୋ ମାଇକିନା ବାହାରେ କହିଦେଲା। ମାନେ ସେ ଏତେ ବଡ ସତ୍ୟବାଦୀ ହେଇଯାଇଛି ସେ। ସେ ମାଗିଆ କାଠିଆକୁ ମୁଁ ଛାଡ଼ିବିନି। ମାଲୋ, ମୋ ମାଇକିନା ମତେ ଏମିତି ବାଡ଼େଇଲା, ଏମିତି ବାଡ଼େଇଲା ଯେ ମୋ ଗୋଟେ ଗୋଡ଼ କାମ କରୁନି, ଆଉ ମୋ ମୁହଁକୁ ଗୋଟେ ଏମିତି ବିଧା ପକେଇଲା ଯେ ମୋ ଆଖି ପୁରା କଳା ପଡ଼ିଯାଇଛି। ସେ ମୋର ଏଇ ଅବସ୍ଥା କରିଛି ମାନେ ତାର ମୁଁ ଏମିତି ଅବସ୍ଥା କରିବି ଯେମିତି 10 12ଟା ଷ୍ଟିଚ୍ ପଡ଼ିଯିବ। ଆରେ 10 12ଟା ଷ୍ଟିଚ୍ ପକେଇବୁ କଣ କହୁଛୁ? ମୁଁ ସିଧା ତା ଗୁଆ କାଟିଦେବି। ଚାଲ ଯିବା କାଠିଆ ଘରକୁ। ଗୁଟକା ଭାଇ, ତୁ ଏବେ ଦେଖେ। ଆରେ ଆରେ ରାକା, ଇଏ ଗୁଟକା ଭାଇକୁ କୋଉଠି ଛାଡ଼ି ଦେଇକି ଆଇଲୁ? ଆ ବସ୍, ମୋ ପଛେ ପଛେ ଆସୁଥିଲା ବା ସେ। ହେଇ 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 ତ ଆସୁ ଭାଇ ତ, ଛୁଟେ ଛୁଟେ ଆସୁ ଭାଇ ତ। ଆ ଭିକୁ ଦାଦା, ସେ ଟୋକା ଘରୁ ବାହାରିଲା କି ନାହିଁ? ଆରେ ଡାକୁଛି ଡାକୁଛି ରହ। କାଠିଆ, ଏ କାଠିଆ, ଆରେ କୁଆଡେ ଅଛୁ? ଜଲ୍ଦି ଜଲ୍ଦି ବାହାରିକି ଆ। ଭଲରେ ଭଲରେ କହୁଛି ବାହାରି ଆ, ନହେଲେ ଘରୁ ଯାଇ ତତେ ଘୋଷାଡ଼ି ଆଣିବି। ଏ ହରିବୋଲ ହରିବୋଲ, କିଏ ତମେ? ଇଏ ଏମିତି ପାଟି କାଇଁ କରୁଛ? ହରିବୋଲ, ତେମେ କିଏ? ହରିବୋଲ, ମୁଁ ବା କାଠିଆର ଦୂର ସମ୍ପର୍କୀୟ ଅଜା। ଆଚ୍ଛା ହଉ ତାହେଲେ ହରିବୋଲ, ତମର ନାତିକି ଟିକେ ଡାକନ୍ତୁ। ଆ ହରିବୋଲ, କଣ ହେଇଛି? ମୋ ନାତିକି କଣ ପାଇଁ ଖୋଜୁଛ? ହରିବୋଲ, ତମ ନାତି ଆଜିକାଲି ବହୁତ ସତ୍ୟବାଦୀ ହେଇଯାଇଛି ନା, ସେଇଥିପାଇଁ ହରିବୋଲ ତାକୁ ଆମେ ପୁରସ୍କାର ଦେବା ପାଇଁ ଆସିଛୁ, ଟିକେ ଡାକ। ବଲ ହରିବୋଲ, ବଲ ହରିବୋଲ, ବଲ ହରିବୋଲ, ହରିବୋଲ ହରିବୋଲ। ତମେ ସତ କହୁଛ, ତମେ ପୁରସ୍କାର ଦବ? ଏ ତାକୁ କାହିଁକି ଦବ? ଇଏ ମତେ ଦଉନ। ଆଉ ମୁଁ ବା ତାକୁ ଶିଖେଇଛି ସତ୍ୟବାଦୀ ହବା ପାଇଁ। ଆଚ୍ଛା, ତାହେଲେ ତେମେ ସେଇ ଲୋକ ଯାହା ପାଇଁ କାଠିଆ ସତ୍ୟବାଦୀ ହେଇଯାଇଛି? ହଁ ହରିବୋଲ, ହଁ, ମୁଁ ବା ତାକୁ ଶିଖେଇଛି ସତ କହିବୁ, ସତ୍ ପଥରେ ଚାଲିବୁ, ଅନ୍ୟାୟ ଅତ୍ୟାଚାର ଦେଖିଲେ ଜମା ବି ପଳେଇ ଆସିବୁନି। ତାକୁ ମୁଁ ବା ଶିଖେଇଛି ପୁରା ଗୋଟେ ସଚୋଟ ମଣିଷ ହବା ପାଇଁ। ଚାଲ ହରିବୋଲ, ଅଜାକୁ ଟିକେ ଭଲକି ଟିକେ ପୁରସ୍କାର ଦେଇଦବା। ହରିବୋଲ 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 ହରିବୋଲ। ବୋଲ ହରି ହରି ବୋଲ। ଆରେ ତମେ ମତେ କଣ ପାଇଁ ପୂଜା କଲ? କାହିଁକି ନା ତୋ ନାତି ବହୁତ ସତ୍ୟବାଦୀ ସାଜିଛି। ମୋ ମାଇକିନାକୁ ଯାଇକି ମୋ ନାଁରେ ଇଆଡୁ ସିଆଡୁ କହିଛି, ମୋ ମାଇକିନା ବାଡେଇକି ମୋ ଗୋଡ ହାତ ଭାଙ୍ଗି ଦେଇଛି। ଆଉ ଶଳା ବୁଢା, ସେ ଶଳା ତ କାଠିଆ ତ ବାନା ଛତରା ବାତରା ଥିଲା, ମିଛ କଥା କହୁଥିଲା, ହେଣ୍ଡି ବାରି ଖାଲି ବୁଲୁଥିଲା। ତୋରି ପାଇଁ ସେ ସତ୍ୟବାଦୀ ସାଜିକି ଏତେ କାଣ୍ଡ କରିଛି। ଆରେ ଅନେଇଛୁ କଣ? ବାଡ଼ା ଏ ଦିଟାକୁ। ଆଉ ବଲ ହରି, ଦୌଡ଼ ଦୌଡ଼।